ଆମେ ଆଜି ସମସ୍ତେ ଗାଁ ସାହି ପଡ଼ିଶା ସଗଣ୍ଡ କରୁଛେ, ରାସ୍ତାରେ ବସିଛେ। ତା ଘରଟାକୁ ଭାଙ୍ଗିକି ସତରନାଶ କରିଦେଇ ସାରିଲେ ଆଜିକି 10 ବର୍ଷ ହେଲା। ସିଏ ବି ଆମେ ବି କହୁଛେ ତ ତମେ ଭାଙ୍ଗ, ତାଙ୍କୁ ଗୋଟେ ଶାନ୍ତିରେ ଗୋଟେ ଡିସମିଲ ଜାଗା ଦିଅ, ସେ ରହୁନ୍ତି। ଆମେ ବେଶୀ ଚାହୁଁନେ, ଆମର ବି ସିଏ କେହି ନିହାନ୍ତି। ଆମେ କାହିଁକି ନଡ଼ି ପଡୁଛେ ଯେ ଛୁଆ ଗୁଡ଼ା ଅନାଳା ହେଇଯାଉଛନ୍ତି, ବାପା ମା ନାହିଁ, ମାଟା ବିଧବା, ଖଟୁଛୁ, ସେ ନିଜ ଗୋଡ଼ରେ ଠିଆ ହେବା ନାଇଁ ଚାହୁଁଛନ୍ତି, ଇଏ ଠିଆ ହେବାର ତ ଦଉନାହାନ୍ତି। ଏତିକି ମୋର ଅନୁରୋଧ। ଆଜି ତାଙ୍କର ଭାତ ବସେଇଥିଲେ, ତାଙ୍କ ଝିଅ ବନ୍ଦ ବସିଆ ଯାଇଥିଲା, ସେ ଭାତ ବସେଇ ଦେଇ ଇଏ 10-15 ଜଣ ତିଲା ଲୋକକୁ ଘିନି ଆସିଛି, ମର୍ଦ ଲୋକକୁ ଘିନି ଆସିଛି, ଆଣିକି ତାଙ୍କ ଘର ଉପରକୁ ଚଢ଼େଇ ଦେଇଛି। ଆମେ ବାସନ କାଢୁଥିଲେ, ଦେଖିକି ଯେମିତି ଗଲେ ଇଏ ଚାବି ମାରିଦେଲା ଗେଟ୍ରୁ, ଗେଟ୍ରୁ ଚାବି ମାରିଦେଲା। ଗେଟ୍ରୁ ଯେମିତି ଚାବି ମାରିଦେଲା, ଆମେ ଦୌଡ଼ିକି ଆସିବାକୁ ଗେଟ୍ଟା ଖୋଲ ନା, ଗେଟ୍ ଖୋଲା ହବନି।
ଆଜି ଆମର କେସ୍ ଚାଲିଛି, 7-8 ବର୍ଷ ହେଲାଣି କେସ୍ ଚାଲିଛି, ସିଭିଲ୍ କେସ୍ ଚାଲିଛି, ଜାଗା କେସ୍ ଚାଲିଛି। ତ ଏମିତିକା ବହୁତ ଝଗଡ଼ା ହେଇଛି। ଆମ ଦୋକାନ ଘର ଭାଙ୍ଗି ଦେଇଥିଲେ, ବାପାଙ୍କୁ ନ କହିକି ଦୋକାନ ଘର ଭାଙ୍ଗି ଦେଇଥିଲେ, ବାପାଙ୍କ ତାଳ ଫାଳ ଫଟେଇ ଦେଇଥିଲେ। ଦୁନିଆ କେସ୍ ଏମିତିକା ହେଇଛି। ହେଲା ପରେ ବି ସିଏ ଆଜି ଆମ ଘର ଭିତରେ ଜବରଦସ୍ତ ପଶିକି ଲୋକ ଲଗେଇକି, 50ଟା ସ୍ତ୍ରୀ ଲୋକ, 100ଟା ପୁରୁଷ ଲୋକ ଲଗେଇକି ଆମ ଘର ଭାଙ୍ଗିଛନ୍ତି। ତ ଆମେ ଯେତେବେଳେ ଦୁଇ ଭାଇ, ଆମେ ଦୁଇ ଭାଇ, ଆମର ଚାରି ଭଉଣୀ, ଚାରି ଭଉଣୀ ଭିତରେ ଯିଏ ଏଠି ଲଭ୍ ମ୍ୟାରେଜ୍ କରୁଛନ୍ତି, ସେଠି ରାନ୍ଧାରୁନ୍ଧି କରୁଥିଲେ। ତ ମୋ ଭାଇ ଯିଏ ସେ ଦୋକାନରେ ଥିଲେ, ମୁଁ କାମ କରୁଥିନି। କାମ କଲା ଭିତରେ ଆମ ଛୁଆ, ମୋ ନାନୀ ଯେତେବେଳେ ଘର ରାନ୍ଧାରୁନ୍ଧି କରୁଥିଲେ, 50ଟା ସ୍ତ୍ରୀ ଲୋକ ପଶିକି ତାଙ୍କୁ କିଛି ନ କହିକି ସବୁ ଗଡରେଜ ଫଡରେଜ, ସୁନା ଗହଣା, ପଇସା ପତ୍ର ସବୁ କିଛି, ଆମର ମୋ ପ୍ୟାଣ୍ଟ ସାର୍ଟ ମ୍ୟାଣ୍ଟ ସାର୍ଟ ସବୁ ପଇସା ପତ୍ର, ମୋ ଦୋକାନର ସବୁ, ମୋ ଆଡ଼ମିଟ୍ କାର୍ଡ଼ ଯେଟା ମୋ ଇମ୍ପୋର୍ଟାଣ୍ଟ, ମୋ 10 କ୍ଲାସ୍ ଏକ୍ଜାମ୍ ଯେଟା ମୁଁ ଏକ୍ଜାମ୍ ଦେଉଛି, ମୋ 4ଟା ଏକ୍ଜାମ୍ ଦେଇଛି, ଆହୁରି 2ଟା ଏକ୍ଜାମ୍ ଅଛି। ମୋ ଆଡ଼ମିଟ୍ କାର୍ଡ଼କୁ ବି ସେ ଫିଙ୍ଗି ଦେଇଛନ୍ତି। ମୋ ଆଡ଼ମିଟ୍ କାର୍ଡ଼ ମାନେ ଆଡ଼ମିଟ୍ କାର୍ଡ଼ ଖୋଜିଲା ବେଳକୁ ପାଉନାହିଁ। ତ ମୁଁ ଏତିକି ଅନୁରୋଧ କରୁଛି, ମୋ ଆଡ଼ମିଟ୍ କାର୍ଡ଼ ମୋତେ ମାନେ ମୋତେ ଏକ୍ଜାମ୍ ଦେବା ପାଇଁ ମୋତେ ଯେମିତି କିଛି ଅଟକା ଉଟକି ନ କରନ୍ତି, ମୋତେ ନ୍ୟାୟ ଦରକାର। ଆଉ ମୋ ଘର ଯେତିକି ସବୁ ଭାଙ୍ଗାଭୁଙ୍ଗି କରିଛନ୍ତି ତା ବି ମୋତେ ଦରକାର, କାହିଁକିନା ମୋତେ ନ୍ୟାୟ ଦରକାର। ଭାଙ୍ଗିଥିଲେ ଯେ ଆମ ଏଗନେଷ୍ଟ ଅଛନ୍ତି, ସେ ହେଲା ଚନ୍ଦ୍ରମଣି ଦାସ, ଆଉ ତାଙ୍କ ମାନେ ତାଙ୍କ ସ୍ୱାମୀଙ୍କ ନାଁ ହେଲା ଜଳଧର ମାଷ୍ଟର, ମାନେ ଜଳଧର ଦାସ। ସେ ଗୋଟେ ମାଷ୍ଟର, ଗୋଟେ ଲୋକ ଗୋଟେ। କିନ୍ତୁ କିଛି ନାହିଁ ସାର୍, କିଛି ନାହିଁ ନା। ଗୋଟେ ପୁଅର କଷ୍ଟ ସେ ହିଁ ବୁଝିପାରିବ, ଗୋଟେ ଯାହାର ନିଜର ପୁଅ ଥିବ, ନିଜର ଝିଅ ଥିବ, ସେତେବେଳେ ହିଁ ସେମାନେ ବୁଝିପାରିବେ। ତ ଭାଇ ମାନେ କିଛି ଆଉ ନାହିଁ, ତାଙ୍କ ଦେହର ମାନବିକତା କିଛି ନାହିଁ। ମୋତେ କହି ଗାଳି ଦେଇଛନ୍ତି, ଅଭଦ୍ର ଭାଷା କହି ଗାଳି ଦେଇଛନ୍ତି ମୋତେ। ତ ସ୍ତ୍ରୀ ଲୋକ ଆସିକି ମୋତେ ଭାଙ୍ଗି ଦେଇକି, ମୁଁ ଭିଡ଼ିଓ ବି ରଖିଛି, ଦେଖେଇଦେମି। ମୋ ମୋବାଇଲ ଭିଡ଼ିଓ କରୁଛି, ମୋ ମୋବାଇଲ ଆସିକି ଛଡ଼ଉଛନ୍ତି, ଏମିତିକା କହୁଛନ୍ତି ଦେବା, ଇଏ କରିଦେବା, ସିଏ କରିଦେବା। ପୁରୁଷ ଲୋକ ଆସିକି ମୋତେ କଟୁରୀ ହାତ ଉଠେଇଥିଲେ, କଟୁରୀ ଏମିତି ଉଠେଇଥିଲେ ମୋତେ ମାରିବା ପାଇଁ। ମୁଁ ତ ମୋବାଇଲ ରେକର୍ଡ଼ିଂ କ'ଣ କରିବି, ମୋବାଇଲଟା ଭରି ପକେଟ୍ ରଖି ମୁଁ ପାଚିରେ କେମିତି ଚେଲା ମାରିମି। ମୋର ଆଞ୍ଚି ବି ଏଇ ରଞ୍ଚୁଡ଼ି ଯାଇଛି, ମୁଁ ଦେଖିନି, କାଚ ଅଛି, କଟି ହେଇଥାନ୍ତା ଆଉ ଟିକେ। ଆମେ ଦୌଡ଼ିକି ପଳେଇଲେ, କଟୁରୀ ଆମ ଉପରକୁ ଉଠେଇଲେ ମାରିବା ପାଇଁ, ଆମେ ଯେତେବେଳେ ଦୌଡ଼ିକି ପଳେଇଗଲେ। ପଳେଇଗଲା ପରେ ଆମ ଛୁଆକୁ, ମୋ ନାନୀକି ଘର ଭିତରେ ଯେତେବେଳେ ଥିଲେ, ସେମାନେ କହୁଥିଲେ ଆମେ ନା ଆମ ଘର ଭିତରେ ଯିବାନି। ତାଙ୍କୁ ଜବରଦସ୍ତ ଘରକୁ ଟାଣି ଟୁଣାଇ ନେଇକି ତାଙ୍କୁ ରକ୍ତ ରକ୍ତ କରିକି ବାହାର ପିନ୍ଧିଛନ୍ତି। ଆମ ଛୁଆ ଯିଏ, ଆମ କଟି ଛୁଆ ଯିଏ 9 କ୍ଲାସ୍ରେ ଗୋଟେ ପଢ଼ୁଛି, ତାକୁ ସିଏ ଗୋଟେ ମାଷ୍ଟର ଗୋଟେ, ସେ କେମିତିକା ବ୍ୟବହାରର କଥା କହିବେ? ଗୋଟେ ଛୁଆ ଗୋଟେ ଶିକ୍ଷା ଦେବେ, ଶିକ୍ଷା ନ ଦେଇକି ସିଏ ଆହୁରି ଉଲ୍ଟା ପାଲ୍ଟା କହୁଛନ୍ତି। ସେ ସ୍ତ୍ରୀ ଲୋକ, ସେ ସାର୍ ଆସି କହୁଛନ୍ତି ଯେ, ମାନେ ସେ ସାର୍ ତ ନୁହେଁ, ଛାଡ଼, ସେ ସାର୍ ନାଁ ଗୋଟେ କଳଙ୍କ, ସେ ଆସି କହୁଛନ୍ତି ଏତିକି କହିବା କ'ଣ ଦରକାର? 9 କ୍ଲାସ୍ ଯୋଗୁଁ କ'ଣ ଏଇଟା ଗୋଟେ ଶିକ୍ଷା ଗୋଟେ? ଏଇଟା କ'ଣ ଗୋଟେ ଶିକ୍ଷା?